ଆରମ୍ଭ ହେଲା ପକ୍ଷୀ ଗଣନା। ଚିଲିକା, ହୀରାକୁଦ ସହିତ ରାଜ୍ୟର ଅନ୍ୟ ସ୍ଥାନରେ ଭୋର 6ଟାରୁ ଆରମ୍ଭ ହୋଇଛି ଗଣନା। ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଚାଲିବ ପକ୍ଷୀ ଗଣନା। ଚିଲିକା ବନ୍ୟପ୍ରାଣୀ ବନଖଣ୍ଡ ଅଧୀନରେ ଥିବା ବାଲୁଗାଁ, ରମ୍ଭା, ଚିଲିକା, ଟାଙ୍ଗି ଓ ସାତପଡ଼ା ରେଞ୍ଜରେ ଚାଲିଛି ପକ୍ଷୀ ଗଣନା। 5ଟି ରେଞ୍ଜକୁ 21 ଭାଗରେ ବିଭକ୍ତ କରାଯାଇଛି। ଗଣନା କାର୍ଯ୍ୟ ପାଇଁ 21ଟି ଟିମ୍ରେ 115 ଜଣ କର୍ମଚାରୀ ନିୟୋଜିତ ହୋଇଛନ୍ତି। ବନ ବିଭାଗ କର୍ମଚାରୀ, ସିଡିଏ କର୍ମଚାରୀ, ଓୟୁଟି ଛାତ୍ରଛାତ୍ରୀ, ପକ୍ଷୀ ବିଶାରଦ, ପକ୍ଷୀ ବିଶେଷଜ୍ଞ, ପକ୍ଷୀପ୍ରେମୀ ଗଣନା କାର୍ଯ୍ୟରେ ଯୋଗ ଦେଇଛନ୍ତି। ମଙ୍ଗଳାଯୋଡ଼ିରୁ ଯୋଡ଼ିଛନ୍ତି ଆମ ସାଥିରେ ବିକ୍ରମ ସାହୁ ଯୋଡ଼ିଛନ୍ତି। ବିକ୍ରମ, ପକ୍ଷୀ ଗଣନା ଆରମ୍ଭ ହୋଇଛି। ଯଦି ଆମେ କହିବା କି ତା ଦେହରେ ଯଦି ବନ ବିଭାଗ ତରଫରୁ ଯଦି ଆମେ କହିବା, ସମସ୍ତ କର୍ମଚାରୀ ବି ରହିଛନ୍ତି, ଛାତ୍ରଛାତ୍ରୀ ବି ରହିଛନ୍ତି, ପକ୍ଷୀ ବିଶେଷଜ୍ଞ ବି ରହିଛନ୍ତି। ବିଦେଶୀ ପକ୍ଷୀ କେତେ ଆସୁଛନ୍ତି ତାକୁ ମଧ୍ୟ ଗଣନା କରାଯିବ। କିଭଳି ଚାଲିଛି ଗଣନା କାର୍ଯ୍ୟ?
ନିହାତି ଭାବରେ ନୀଳିମା, ଦେଖନ୍ତୁ, ଯେତେବେଳେ ଚିଲିକାରେ 8ଟି ଟିମ୍ର ଟାଙ୍ଗି ରେଞ୍ଜରୁ 8ଟି ଟିମ୍ ପକ୍ଷୀ ଗଣନା କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଗୋଟିଏ ଟିମ୍ ଅଛନ୍ତି ସ୍ଥଳଭାଗରେ, ଯେଉଁ ସ୍ଥଳଭାଗରେ ଯେଉଁ 5-6 ଜଣ ଗଣନାକାରୀ ଅଛନ୍ତି। ଏଥିରେ ଅଛନ୍ତି କିଛି ବିଶେଷଜ୍ଞମାନେ ଅଛନ୍ତି, ପକ୍ଷୀ ବିଶାରଦ ଅଛନ୍ତି, ୱାଇଲ୍ଡ ଲାଇଫ୍ ଏବଂ ବମ୍ବେ ନ୍ୟାଚୁରାଲ ହିଷ୍ଟ୍ରିର କର୍ମକର୍ତ୍ତାମାନେ ଅଛନ୍ତି। ସ୍ଥଳଭାଗରେ ବିଭିନ୍ନ ପ୍ରଜାତିର ପକ୍ଷୀକୁ ଏମାନେ ଗଣୁଛନ୍ତି। ଯେଉଁ ବାଇନୋକୁଲାର ଅଛି, କ୍ୟାମେରା ଅଛି ଏବଂ GPS ଅଛି, ବିଭିନ୍ନ ତରିକାରେ ପକ୍ଷୀ ଗଣନା କରୁଛନ୍ତି। ଜଣେ ବିଶେଷଜ୍ଞ ଟିମ୍ର ଜଣେ ସଦସ୍ୟ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, କେମିତି କ'ଣ ଏଠି ଗଣନା ଚାଲିଛି ସ୍ଥଳଭାଗରେ?
ସ୍ଥଳଭାଗରେ ଆମେ ମୋଷ୍ଟଲି ମଙ୍ଗଳାଯୋଡ଼ି ପାର୍ଟଟାକୁ ଦେଖୁଛୁ। ଏଠୁ ଭୂଷଣପୁର ପର୍ଯ୍ୟନ୍ତ ଆମେ ଯିବୁ ଦେଖିବା ପାଇଁ, ଗଣିବା ପାଇଁ। ଏପର୍ଯ୍ୟନ୍ତ ଆମେ ଏଇ ପର୍ଯ୍ୟନ୍ତ ସରିଲା। ୟାପରେ ନେକ୍ସଟ ଫେଜ୍ରେ ଆମେ ଏ ଜାଗାରୁ ଭୂଷଣପୁର ପର୍ଯ୍ୟନ୍ତ ଚାଲି ଚାଲି ଯିବୁ। ତ ବେସିକାଲି ରୋଡ଼ରେ ହିଁ ଆମେ ଯାଇକି ଦୁଇପଟ ସାଇଡ଼୍ର ୱେଟଲ୍ୟାଣ୍ଡରେ କ'ଣ ୱାଟର ବାର୍ଡ଼ କଂଗ୍ରିଗେସନ୍ ଅଛି, ସେଇଟାକୁ କାଉଣ୍ଟ କରୁଛୁ।
ସାର୍, ନୂଆ ପ୍ରଜାତିର କ'ଣ ପକ୍ଷୀ ଆପଣଙ୍କ ନଜରକୁ ଆସିଲାଣି?
ନାଇଁ, ଏପର୍ଯ୍ୟନ୍ତ ନୂଆ ପ୍ରଜାତିର ତ ଆସିନି କିଛି, ଯେଉଁମାନେ ଆମର ରେଗୁଲାର ବେସିସ୍ରେ ଚିଲିକାକୁ ଆସନ୍ତି।
ଓକେ, ଧନ୍ୟବାଦ ବିକ୍ରମ। ତେବେ ଆଜିଠୁ ଆରମ୍ଭ ହୋଇଛି ପକ୍ଷୀ ଗଣନା। ଚିଲିକା, ହୀରାକୁଦ ସହିତ ରାଜ୍ୟର ଅନ୍ୟ ସ୍ଥାନରେ ଆରମ୍ଭ ହୋଇଛି ପକ୍ଷୀ ଗଣନା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।